ବିଷ୍ଣୁ ଶର୍ମାଙ୍କର ଲିଖିତ ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରଟିର ନାମ ହେଲା ମିତ୍ରଭେଦ। ମିତ୍ରଭେଦର ନବମ ଗଳ୍ପଟି ହେଉଛି କମ୍ଭୁଗ୍ରୀବର ବୋକାମି। ଆସନ୍ତୁ ଶୁଣିବା। ବୁଦୁବୁଦିକିଆ ଅନାବନା ଗଛରେ ଭର୍ତ୍ତି ଛୋଟ ପାହାଡ଼ଟିଏ। ପାହାଡ଼ ତଳକୁ ବିରାଟ ଏକ ବଣ। ବଣଟି ବଡ଼ ବଡ଼ ଗଛରେ ଭର୍ତ୍ତି। ବଣର ଗୋଟିଏ ପଟକୁ ଛୋଟ ସୁନ୍ଦର ଏକ ପୋଖରୀ। ପୋଖରୀ ଧାରକୁ ଲାଗି ସରୁ ଚଲା ରାସ୍ତାଟିଏ ଲମ୍ବି ଯାଇଛି କାହିଁ କେତେ ଦୂର। ପୋଖରୀଟି ବହୁ କାଳର ପୁରୁଣା। ସେହି ପୋଖରୀରେ ଗୋଟିଏ ବୁଢ଼ା କଇଁଛ ରହୁଥାଏ। ନାମ ତାର କମ୍ଭୁଗ୍ରୀବ। ଦିନେ ଦୁଇଟି ରାଜହଂସ ଆକାଶରେ ଉଡ଼ି ଯାଉ ଯାଉ ସେହି ପୋଖରୀଟିକୁ ଦେଖିଲେ। ପୋଖରୀର ସ୍ୱଚ୍ଛ ଜଳ ଓ ପଦ୍ମଫୁଲ ହଂସ ଦୁଇଟିକୁ ଆକୃଷ୍ଟ କଲା। ସେହି ଦିନଠାରୁ ସେମାନେ ପ୍ରତିଦିନ ସେଠାକୁ ଆସି ପୋଖରୀରେ ପହଁରନ୍ତି ଓ ପଦ୍ମନାଡ଼ ଭାଙ୍ଗି ଖାଆନ୍ତି। କ୍ରମେ କମ୍ଭୁଗ୍ରୀବ କଇଁଛ ସାଙ୍ଗରେ ହଂସ ଦୁହିଁଙ୍କର ପରିଚୟ ଓ ବନ୍ଧୁତ୍ୱ ହେଲା। ହଂସ ଦୁଇଟି କମ୍ଭୁଗ୍ରୀବ ସାଙ୍ଗରେ ପ୍ରତିଦିନ ଗଳ୍ପ କରନ୍ତି। କେତେ ରାଜ୍ୟର କେତେ ପ୍ରକାରର କଥା, କେତେ ସୁଖ ଦୁଃଖର କାହାଣୀ, କେତେ ଆଶା ଆକାଂକ୍ଷାର କଥା। ସେହି ବର୍ଷ ବିଲକୁଲ ବର୍ଷା ହେଲା ନାହିଁ। ବର୍ଷା ଅଭାବରୁ ପୋଖରୀର ପାଣି ଶୁଖି ପଙ୍କ ଦେଖାଗଲା। ପାଣି ବି ପଙ୍କୁଆ ହୋଇଗଲା। ଏପରି ଅବସ୍ଥା ଦେଖି କମ୍ଭୁଗ୍ରୀବର ଆଶଙ୍କାର ସୀମା ରହିଲା ନାହିଁ। ଦିନେ ଦୁଇଟି ହଂସ କହିଲେ, ବନ୍ଧୁ କମ୍ଭୁଗ୍ରୀବ, ଏଇ ପୋଖରୀର ପାଣି ଶୁଖି ଆସିଲାଣି। ଆମ୍ଭେମାନେ କାଲିଠାରୁ ଅନ୍ୟ ପୋଖରୀକୁ ଯିବୁ। କମ୍ଭୁଗ୍ରୀବ କହିଲା, ବନ୍ଧୁମାନେ, ପାଣି ଅଭାବରୁ ମୋ ଅବସ୍ଥା ମଧ୍ୟ ସାଂଘାତିକ। ମୋ ପାଇଁ କିଛି ଗୋଟାଏ ଉପାୟ କର। ହଂସମାନେ କହିଲେ, ବନ୍ଧୁ କମ୍ଭୁଗ୍ରୀବ, ତୁମକୁ ଛାଡ଼ିଯିବା କଥା ଚିନ୍ତା କଲାବେଳକୁ ଆମକୁ ମଧ୍ୟ ବହୁତ କଷ୍ଟ ହେଉଛି। କିନ୍ତୁ ତୁମେ ତ ଆମ ପରି ଆକାଶରେ ଉଡ଼ିପାରିବ ନାହିଁ। ତୁମ ପାଇଁ ଆମେ କ'ଣ କରିପାରିବୁ? କମ୍ଭୁଗ୍ରୀବ କହିଲା, ମନୁ କହିଛନ୍ତି, ବିପଦ ଉପସ୍ଥିତ ହେଲେ ବୁଦ୍ଧିମାନ ବ୍ୟକ୍ତି ବନ୍ଧୁ ପାଇଁ ଯଥେଷ୍ଟ ଯତ୍ନ କରନ୍ତି। ତୁମ୍ଭେମାନେ ମୋର ବନ୍ଧୁ। ଏବେ ତୁମ୍ଭମାନଙ୍କ ଉପରେ ମୋର ଦାୟିତ୍ୱ ଦେଲି। ମୋ ପାଇଁ ଯାହା କିଛି ହେଲେ କରିବାକୁ ହେବ। ସମସ୍ତେ ଏକାଠି ବସି ବହୁ ପରାମର୍ଶ କରି ଗୋଟିଏ ଉପାୟ ସ୍ଥିର କଲେ। କମ୍ଭୁଗ୍ରୀବ ଗୋଟିଏ କାଠିକୁ କାମୁଡ଼ି ଧରିବ, ହଂସ ଦୁଇଟି କାଠିର ଦୁଇ ମୁଣ୍ଡକୁ ଥଣ୍ଟରେ କାମୁଡ଼ି ଧରି ଉଡ଼ିଯିବେ। ହଂସମାନେ କହିଲେ, ବନ୍ଧୁ କମ୍ଭୁଗ୍ରୀବ, ଏଥିରେ ବିପଦ ଅଛି। ଉଡ଼ିବା ଆଗରୁ ବିପଦ ବିଷୟରେ କହିଦେଉଛୁ। ଉଡ଼ିବା ବେଳେ କଥା କହିବାକୁ ଚେଷ୍ଟା କରିବ ନାହିଁ। କଥା କହିଲେ ସର୍ବନାଶ। କମ୍ଭୁଗ୍ରୀବ କହିଲା, ସେ ଦାୟିତ୍ୱ ମୋର। ସେ ବିଷୟରେ ତୁମ୍ଭେମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବେଶ୍ ବେଶ୍, ଏବେ ଚାଲ, କହି ହଂସ ଦୁଇଟି କମ୍ଭୁଗ୍ରୀବ ନାମକ ବୁଢ଼ା କଇଁଛଟିକୁ ଧରି ଉଡ଼ି ଚାଲିଲେ। ପାହାଡ଼ ବଣ ଛାଡ଼ି ପଡ଼ିଆ ଉପରେ ଗାଁ ଉପର ଦେଇ ହଂସ ଦୁଇଟି ଉଡ଼ି ଚାଲିଥାନ୍ତି ବୁଢ଼ା କଇଁଛଟାକୁ ଧରି। ଏହି ଅଦ୍ଭୁତ କାଣ୍ଡ ଦେଖି ଗାଁ ପିଲାମାନେ ପାଟିତୁଣ୍ଡ ଆରମ୍ଭ କରିଦେଲେ। କି ଅଦ୍ଭୁତ କାଣ୍ଡ, ଦୁଇଟା ହଂସ ଗୋଟିଏ କଇଁଛକୁ ଧରି ଉଡ଼ି ଯାଉଛନ୍ତି। ଗାଁ ପିଲାଙ୍କର ପାଟିତୁଣ୍ଡ କମ୍ଭୁଗ୍ରୀବ ଶୁଣିପାରିଲା। କିଏ ଏପରି ପାଟିତୁଣ୍ଡ କରୁଛନ୍ତି ଜାଣିବା ପାଇଁ ତାର ପ୍ରବଳ ଇଚ୍ଛା ହେଲା। ସେ ପଚାରିଲା, ବନ୍ଧୁ ପାଟିତୁଣ୍ଡ? ପାଟିରେ କଥା ପାଟିରେ ରହିଲା, ଆଉ କହିହେଲା ନାହିଁ। ନିମିଷକ ଭିତରେ କମ୍ଭୁଗ୍ରୀବ ଧପାସ କରି ଆସି ମାଟିରେ ପଡ଼ିଲା। ବୁଢ଼ା କଇଁଛର ହାଡ଼ ସବୁ ଚୁନଚୁନା ହୋଇଗଲା। କମ୍ଭୁଗ୍ରୀବର କାହାଣୀ ଶେଷ କରି ସ୍ତ୍ରୀ ତିତିର ପକ୍ଷୀଟି ତାର ସ୍ୱାମୀକୁ କହିଲା, ବୁଝିଲ କି, ଏଇଥିପାଇଁ ମୁଁ ତୁମକୁ ସାବଧାନ କରିଥିଲି, ତୁମେ ଶୁଣିଲ ନାହିଁ। ମୋ କଥା ଶୁଣିଥିଲେ ସମୁଦ୍ର ପେଟକୁ କ'ଣ ମୋର ଅଣ୍ଡା ଦୁଇଟି ଯାଇଥାନ୍ତା? ତୁମର ଅବସ୍ଥା ଠିକ୍ ଯଦ୍ଭବିଷ୍ୟ ପରି। ତିତିର ପଚାରିଲା, ଯଦ୍ଭବିଷ୍ୟ ପୁଣି କିଏ? ତିତିରି ପୁଣି ତିନି ମାଛଙ୍କ କାହାଣୀ କହିବାକୁ ଆରମ୍ଭ କଲା। ସମାପ୍ତ।